ଯେପରି ଭାବେ କି ମହାମାରୀ କରୋନା ପରେ ସମସ୍ତ ମାନେ ଶିକ୍ଷାନୁଷ୍ଠାନ ଆରମ୍ଭ କରିକି ବ୍ୟବସାୟ ସମସ୍ତ ଠପ୍ ହୋଇଯାଇଥିଲା। ଯେହେତୁ ଅନୁଧ୍ୟାନ କରାଗଲା ଯେ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ସୁଧାର ଆସିବା ପରେ ଖୋଲାଯିବ, ତା କିପରିକି ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲୁଥିଲା। ତ ଯେତେବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଶିକ୍ଷାନୁଷ୍ଠାନ ଖୋଲାଯିବ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲେ ମଧ୍ୟ ପ୍ରଥମ କରି ଯାହାକି ମେଡିକାଲ୍ କଲେଜ ଆରମ୍ଭ ହେଉଛି। ତ ବର୍ତ୍ତମାନ ମେଡିକାଲ୍ କଲେଜ ହିସାବରେ ଆମେ ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ୍ କଲେଜରେ ଉପସ୍ଥିତ ଅଛୁ, ଯାହାକି କରୋନା ଗାଇଡ଼ଲାଇନ୍ସକୁ ନେଇକରି ସେମାନଙ୍କୁ କିପରି ଭାବେ ଯାଇକି କ୍ଲାସ୍ କରାଯିବ, ତ କ୍ଲାସ୍ କରାଯିବ। ଆଉ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯାହା ସୂଚନା ଥିଲା କି ସେମାନଙ୍କର ପରୀକ୍ଷା ବି ସେପ୍ଟେମ୍ବର ମାସରେ ଥିଲା, କିନ୍ତୁ ପରୀକ୍ଷା ଅନୁଷ୍ଠିତ ହୋଇପାରିନି। ତ ବର୍ତ୍ତମାନ ସେମାନଙ୍କ ମନରେ ଖୁସି ବି ଅଛି, ଯେହେତୁ ଅନଲାଇନ୍ କ୍ଲାସ୍ ହେଉଥିଲା, ବର୍ତ୍ତମାନ ଡାଇରେକ୍ଟ ପ୍ରାକ୍ଟିକାଲ ଅଫଲାଇନ୍ କ୍ଲାସ୍ ହେବ।
ଆମେ ବହୁତ ଖୁସି ଅଛୁ ଏ ବିଷୟରେ ଜାଣିକି। ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ ନେଲା କି ଡିସେମ୍ବର 1ରୁ କଲେଜ ଖୋଲାଯିବା ପାଇଁ, କାରଣ ଆମର ଅନଲାଇନ୍ କ୍ଲାସେସ୍ ଚାଲୁଥିଲା, ବଟ୍ ଏଇ ପ୍ରଫେସନାଲ୍ କୋର୍ସରେ ଆମ ପାଇଁକି ସେତିକି ଡିଫିକଲ୍ଟ, ଆମେ ଆନାଟୋମି ହେଲା କି ଯେଉଁ ବି ସବଜେକ୍ଟ ହେଲା, ତା ପାଇଁକି ପ୍ରାକ୍ଟିକାଲ୍ ଡିସେକ୍ସନ୍ କରିବା ଉପରେ ସେଇଟା ବି ଧ୍ୟାନ ଦେବୁ ବହୁତ। ତ ସେଇଟା ବହୁତ ଭଲ ଲାଗିଲା, ଯାହା ହଉ ଏତେ ଜଲ୍ଦି। ସେ ବହୁତ ଲେଟ୍ ହେଲା ଅବଭିୟସଲି, ବଟ୍ ଫିର୍ ବି ଆମକୁ ଅଛି, ବଟ୍ ଫିର୍ ବି ଦେଖାଯାଉ କ'ଣ। ଆମେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ଆମର ନୂଆ ଗାଇଡ଼ଲାଇନ୍ ହିସାବରେ ଆମର ଏକ୍ଜାମ୍ ସେପ୍ଟେମ୍ବରରେ ହେବାର ଥିଲା, କିନ୍ତୁ କୋଭିଡ଼ ପାଇଁକି ସେ ଜିନିଷଟା ପୋଷ୍ଟପୋନ୍ ହେଇକି ଏବେ ମୋଷ୍ଟ ପ୍ରୋବାବଲି ଡିସେମ୍ବର ନ ଜାନୁଆରୀ କି ଫେବୃଆରୀ ଆଡ଼କୁ ଏକ୍ଜାମ୍ ହେବାର ଅଛି। ତ ସେଇ ହିସାବରେ ଆମେ ପ୍ରିପେୟାର୍ଡ଼ ତ ଥିଲୁ ମେଣ୍ଟାଲି, ବଟ୍ ଯେତେ ଯାଇକି କଲେଜ ଖୋଲିନି, ଆମେ ପ୍ରାକ୍ଟିକାଲ୍ସ ଗୁଡ଼ା ପ୍ରାକ୍ଟିସ୍ କରିନୁ ନିଜେ ବା ଇନ୍ ପର୍ସନ୍। ଅନଲାଇନ୍ ଡେମୋ ତ ଆମକୁ ଦେଖା ହେଉଥିଲା ହିଁ ପ୍ରାକ୍ଟିକାଲରେ, କିନ୍ତୁ ଏବେ ଯେହେତୁ କ୍ଲାସେସ୍ ଗୁଡ଼ା ଖୋଲୁଛି, ତ ଆମେ ସେଇ ହିସାବରେ ରିଭିଜନ୍ କରିକି ଆମେ ଏକ୍ଜାମ୍ ପାଇଁ ବେଟର୍ ପ୍ରିପେୟାର ହେବୁ ଭାବୁଛୁ।
ଆମକୁ ଡିଭାଇଡ଼ କରାଯାଇଛି ଗ୍ରୁପ୍ସରେ ଆଉ ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ, ଗାଇଡ଼ଲାଇନ୍ସ ଫଲୋ କରିକି ଆମର ସବୁ କ୍ଲାସେସ୍ କରାହେଉଛି। ଆଉ ଆମେ ମାନେ କ୍ଲାସେସ୍ରେ ବି ଆମେ ଦୂର ଦୂର ମାନେ ବସୁଛୁ, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ଆମେ ବସୁଛୁ।
ଅବଭିୟସଲି ସବୁ ଭଲ ହିଁ ଲାଗିବ, କାହିଁକିନା ଅନଲାଇନ୍ କ୍ଲାସ୍ କରିବାଟା ଗୋଟେ ଡିଫରେଣ୍ଟ ଆଉ ଅଫଲାଇନ୍ କ୍ଲାସ୍ କରିବାଟା ଗୋଟେ ଡିଫରେଣ୍ଟ। ଡାଉଟ୍ସ ପଚାରିବାରେ, ଇଣ୍ଟରାକ୍ସନ୍ କରିବାରେ ଅଫଲାଇନ୍ କ୍ଲାସ୍ଟା ହେଉଛି ଗୋଟେ ଅଲଗା ହିଁ ତା'ର ଲେଭେଲ୍, ଆଉ ଅନଲାଇନ୍ କ୍ଲାସ୍ ସେତିକି ଆପଣ କରିପାରିବେନି। ତ ଅଫଲାଇନ୍ରେ ପ୍ରାକ୍ଟିକାଲର ନଲେଜ୍ ବି ବଢ଼ିବ, ଆପଣ ପେସେଣ୍ଟ ସହିତ କେମିତି ମାନେ ପ୍ରାକ୍ଟିକାଲ ନଲେଜଟା ଟିକେ ବଢ଼ିବ, ଆଉ ଅନଲାଇନ୍ରେ ତ ସେତିକି କରିପାରିବେନି। ତ ଆଟଲିଷ୍ଟ ଭଲ ଲାଗୁଛି, କନଫିଡେନ୍ସ ବି ମାନେ ଟିକେ ଲାଗୁଛି। ଆମେ ଏକ୍ଜାମ୍ ଦେଲା ବେଳକୁ ବି ଆମକୁ ଭଲ ଲାଗିବ। ଅନଲାଇନ୍ରେ ସେଇଟା ହେଉନଥିଲା, ଆମେ ଅଫଲାଇନ୍ରେ ସେଇଟା ହେଇପାରୁଛି। ଆଉ
ଆମେ ଆରାଉଣ୍ଡ 125 ଷ୍ଟୁଡେଣ୍ଟସ୍ ଅଛୁ ଆଉ ପ୍ରାୟ ସମସ୍ତେ ଆସିଗଲେଣି। ଆଉ ଆମକୁ ପାଞ୍ଚଟା ବ୍ୟାଚ୍ରେ ଡିଭାଇଡ଼ କରାହେଇଛି, ସେଇ ଅନୁସାରେ ଆମେ କ୍ଲାସେସ୍ ଏବେ ପ୍ରୋସିଡ଼ ହେବ।
ଯେପରି ଭାବେ କି SOP maintain କରାଯିବ, ସେ ଅନୁସାରେ କ୍ଲାସ୍ଟା ଆରମ୍ଭ ହେବ ଆଉ ସେମାନଙ୍କ ବହୁତ ଖୁସି ବି ଅଛି।